ଡେଲାଙ୍ଗ ବ୍ଲକର କୁମକା ଜଙ୍ଗଲରେ କିଛି ଅପରାଧିକ ଶ୍ରେଣୀର ବ୍ୟକ୍ତିମାନେ ଚୋରା ଗାଡ଼ି ବିକ୍ରୟ କରୁଥିବାର ଯୋଜନା କରୁଥିବାର ପୋଲିସ ନିକଟରେ ଖବର ପହଞ୍ଚିଥିଲା। ଖବର ପାଇ ଡେଲାଙ୍ଗ ଥାନା ଆଇଆଇସି ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ SI Laika Maharana, constable Prashant Pradhan, Jitendra Swain, home guard Pramod Sethi ଘଟଣାସ୍ଥଳରେ ପହଞ୍ଚି 10ଟି ଦୁଇ ଚକିଆ ଯାନ ଜବତ କରିବା ସହିତ ନୟାଗଡ଼ ଜିଲ୍ଲାର ରଣପୁର ଥାନା ଅଞ୍ଚଳର କାଲୁ ଭୋଇ, ଖୋର୍ଦ୍ଧା ଜିଲ୍ଲା ବେଣାପଞ୍ଜୁରୀ ଗ୍ରାମର ମହମ୍ମଦ ଅରବାଜ, ବାରଘର ପାଟଣାର ରାକେଶ ତାଣ୍ଡି, ଜଙ୍କିଆ ଥାନା ମୁକ୍ତାପୁର ଗ୍ରାମର ଗୋବିନ୍ଦ ଜେନାଙ୍କୁ ଘଟଣାସ୍ଥଳରୁ ଗିରଫ କରିଥିଲା। ପୁରୀ ଏସ୍ପି ଅଖିଳେଶ୍ୱର ସିଂ, ଏସ୍ଡିପିଓ ଦେବୀଦତ୍ତ ବରାଳ, ଡେଲାଙ୍ଗ ଥାନା ଆଇଆଇସି ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସେମାନଙ୍କୁ ଜେରା କରିବା ପରେ ବୃହତ୍ ବାଇକ୍ ଚୋରି ରାକେଟର ଖବର ପାଇଥିଲା ପୋଲିସ। ଖବର ପାଇ ପୋଲିସ ଆଉ ଦୁଇ ଜଣଙ୍କୁ ଖୋର୍ଦ୍ଧା ଜିଲ୍ଲାର ବେଣାପଞ୍ଜୁରୀ ଗ୍ରାମର ଅମିରୁଦ୍ଦିନ ଖାଁ ଓ ବରପଡ଼ା ଗ୍ରାମର ବିଶ୍ୱଜିତ ଜୟସିଂଙ୍କୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ ପାଞ୍ଚଟି ଚୋରା ଗାଡ଼ି ଜବତ କରିଥିଲା। ଏହି କେସ୍ରେ ପୁରୀ, ନୟାଗଡ଼, ଖୋର୍ଦ୍ଧା ଓ ଜଟଣୀ ଅଞ୍ଚଳରୁ ମୋଟ 45ଟି ଚୋରା ଗାଡ଼ି ଜବତ କରିବା ସହିତ ଛଅ ଜଣଙ୍କୁ ଗିରଫ କରିଛି ଡେଲାଙ୍ଗ ପୋଲିସ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦେବୀ ପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସ, ଗୁଗଲି ନ୍ୟୁଜ୍।
ଆମର ଡେଲାଙ୍ଗ ପୋଲିସ ତରଫରୁ ଏକ ବୃହତ୍ ଚୋରା ଗାଡ଼ି କାରବାରର ପର୍ଦାଫାଶ ହେଇଛି। ଗତକାଲି ଡେଲାଙ୍ଗ ଥାନାର ଭାରପ୍ରାପ୍ତ ଅଧିକାରୀ ରଶ୍ମିରଞ୍ଜନ ପଟ୍ଟନାୟକ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଆମର କୁଆପଦା ପାଖରେ ଯେଉଁ କୁମୁକା ଜଙ୍ଗଲ ଅଛି, ସେ ଜଙ୍ଗଲରେ କିଛି ବ୍ୟକ୍ତି ଚୋରା ଗାଡ଼ି କାରବାର କରିବାରେ ବ୍ୟବସ୍ଥା କରୁଛନ୍ତି ଏବଂ ତାଙ୍କ ଗାଡ଼ି କିଣିବା ପାଇଁ ମଧ୍ୟ ଗରାଖ ଆସିବାର ଅଛି। ଏ ଖବର ପାଇବା ପରେ ଆଇସି ଏବଂ ତାଙ୍କର ଆମର ଡେଲାଙ୍ଗ PS ଷ୍ଟାଫଙ୍କ ମିଶିକିରି ସେଠି ଚଢ଼ଉ କରିଥିଲେ। ଚଢ଼ଉ ବେଳେ ଚାରିଜଣ ଲୋକଙ୍କୁ ଧରିବାରେ ସେମାନେ ସକ୍ଷମ ହୋଇଥିଲେ ଏବଂ 10 ଗୋଟି ଚୋରା ଗାଡ଼ି ମଧ୍ୟ ତାଙ୍କ ପାଖରୁ ଜବତ କରାଯାଇଥିଲା। ଆମ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅଖିଳେଶ୍ୱର ସିଂ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏବଂ ଆଇସି ମିଶିକିରି ତାଙ୍କୁ ଜେରା କରିଥିଲୁ। ଜେରା କରିବା ପରେ ତାଙ୍କଠୁ ଆହୁରି 26ଟି ଗାଡ଼ି ଜବତ କରାଯାଇଥିଲା। ସେମାନେ ବିଭିନ୍ନ ଜାଗାରେ ଲୁଚେଇକି ରଖିଥିଲେ। ଏପରି ଭାବରେ ତାଙ୍କଠୁ 36ଟି ଗାଡ଼ି ଜବତ ହେଲା। ତାଙ୍କୁ ବାରମ୍ବାର ଜେରା କରିବା ପରେ ତାଙ୍କର ଦୁଇ ଜଣ ସହଯୋଗୀ, ସେମାନଙ୍କୁ ମଧ୍ୟ ଆମେ ଗିରଫ କରିବାରେ ସଫଳ ହେଇଛୁ ଏବଂ ସହଯୋଗୀମାନଙ୍କ ଠାରୁ ଚାରୋଟି ଗାଡ଼ି ଏବଂ ସେମାନେ ଅନ୍ୟ ଜାଗାରେ ଯେଉଁ ଦେଇଥିଲେ, ବିଭିନ୍ନ ଜାଗାରେ ଆଉ ପାଞ୍ଚଟା ଗାଡ଼ି ଦେଇଥିଲେ। ଏପରି ଭାବରେ ମୋଟ ଆମର 45ଟି ଚୋରା ଦୁଇଚକିଆ ଯାନ ଜବତ କରାଯାଇଛି ଏବଂ ଏଥିରେ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇକରି ଆଜି କୋର୍ଟ ଚାଲାଣ କରାଯାଇଛି।
ସେମାନଙ୍କ ନାଁରେ କି କୋଉ କୋଉ ଥାନାରେ ଅଭିଯୋଗ ଅଛି?
ଆମର ଯିଏ ତାଙ୍କର ଯିଏ ମୁଖ୍ୟ ଅଭିଯୁକ୍ତ ଅଛି କାଳୁ ଭୋଇ, କାଲୁ ଭୋଇ ବୋଲି, ସିଏ ହେଉଛି, ତାର ଘର ହେଉଛି ପାମ୍ପେଡ଼ା, ଥାନା ରଣପୁର, ଜିଲ୍ଲା ନୟାଗଡ଼। ସିଏ ଆମର ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନାରୁ ଗୋଟେ ଗାଡ଼ି ଚୋରି କେସ୍ରେ ସମ୍ପୃକ୍ତ ଥିଲା ଏବଂ ସେ ପୋଲିସ ହେଫାଜତରୁ ମଧ୍ୟ ଫେରାର ହେଇଯାଇଥିଲା। ସେ କନେକ୍ସନରେ ଖଲିକୋଟ ଥାନାରେ ଗୋଟେ କେସ୍, ଦୁଇଟା କେସ୍ ମଧ୍ୟ ପେଣ୍ଡିଂ ଅଛି। ଏବଂ ଆଉ ଯେଉଁ ଦୁଇ ଜଣ ଅଛନ୍ତି ଅଭିଯୁକ୍ତ, ମଙ୍ଗୁଳୁ ଭୋଇ ଏବଂ ଗୋବିନ୍ଦ ଜେନା, ସେମାନେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାରେ ଏକାଧିକ ଡକାୟତି, ଚୋରି ଆଉ ଲୁଟ୍ ମାମଲାରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଆମେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରୁଛୁ କନସର୍ନ ଥାନାରୁ ଏବଂ ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ତାଙ୍କୁ ରିମାଣ୍ଡରେ ଅଣାହେବ କି?
ତାଙ୍କୁ ରିମାଣ୍ଡ ଦରକାର ପଡ଼ିଲେ ତାଙ୍କୁ ରିମାଣ୍ଡରେ ଅଣାଯିବ, ଅଣାଇକି ପୁନର୍ବାର ଜେରା କରାହେବ। ଏବଂ ଅଭିଯୁକ୍ତମାନେ ହେଲେ ଜଣେ ହେଲେ କାଳୁ ଭୋଇ, ପାମ୍ପେଡ଼ା, ଥାନା ରଣପୁର, ଜିଲ୍ଲା ନୟାଗଡ଼; ମହମ୍ମଦ ଅରବାଜ ଓରଫ ମଙ୍ଗୁଳୁ, ବେଣାପଞ୍ଜୁରୀର, ଜଟଣୀ ବେଣାପଞ୍ଜୁରୀ; ରାକେଶ କାଣ୍ଡି, ବାରଘରପାଟଣା, ଜିଲ୍ଲା ଖୋର୍ଦ୍ଧା; ଗୋବିନ୍ଦ ଜେନା, ମୁକ୍ତାପୁର, ଥାନା ଜଙ୍କିଆ। ତାଙ୍କ ସାଙ୍ଗରେ ତାଙ୍କର ଯେଉଁ ଦୁଇ ଜଣ ସହଯୋଗୀ ଅଛନ୍ତି, ସେମାନେ ହେଲେ ବିଶ୍ୱଜିତ ଜୟସିଂ,